ବାସୁଦେବପୁର ଅଞ୍ଚଳରେ ବନ୍ୟା ବିପର୍ଯ୍ୟୟର ମୁକାବିଲାରେ ରାଜ୍ୟ ସରକାରଙ୍କ ଅପାରଗତା ଅଭିଯୋଗ କରି ବାସୁଦେବପୁର କଂଗ୍ରେସ କମିଟି ପକ୍ଷରୁ ବ୍ଲକ ଘେରାଉ କରାଯିବା ସହିତ ବିଭିନ୍ନ ଦାବି ନେଇ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ବନ୍ୟାରେ ପ୍ରଭାବିତ ଚାଷୀଙ୍କୁ ସହାୟତା, କୃଷି ଋଣ ଛାଡ଼, ମାଗଣା ବିହନ ଏବଂ ସାର ପ୍ରଦାନ ସମେତ ହେକ୍ଟର ପିଛା 30,000 ଟଙ୍କାର ସହାୟତା ଦାବି କରିଛି କଂଗ୍ରେସ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଲଗାତାର ବନ୍ୟା ପରିସ୍ଥିତି ଯୋଗୁଁ ସାଧାରଣ ଜନଜୀବନ ସହିତ ଚାଷୀମାନେ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ବାସୁଦେବପୁର କଂଗ୍ରେସ କମିଟି ପକ୍ଷରୁ ବ୍ଲକ ଘେରାଉ କରାଯାଇ ରାଜ୍ୟ ସରକାରଙ୍କ ବନ୍ୟା ମୁକାବିଲା ନୀତିକୁ ନେଇ ପ୍ରଶ୍ନ ଉଠାଯାଇଛି। ବାସୁଦେବପୁର ବ୍ଲକରେ ମାସେ ଧରି ବନ୍ୟା ପରିସ୍ଥିତିର ପ୍ରଭାବ ରହିଥିବା ଏବଂ ଅନେକ ଅଞ୍ଚଳରେ ଜନଜୀବନ ଏବଂ ଚାଷ କାମ ପ୍ରଭାବିତ ହୋଇଥିବା ନେଇ ସମ୍ପ୍ରତି ବିଭିନ୍ନ ଖବର ମଧ୍ୟ ପ୍ରକାଶ ପାଇଛି। କଂଗ୍ରେସର ପ୍ରମୁଖ ଦାବି ମଧ୍ୟରେ ରହିଛି ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ କୃଷି ଋଣ ଛାଡ଼ କରାଯିବା, ମାଗଣାରେ ବିହନ ଏବଂ ସାର ଯୋଗାଇ ଦେବା ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ହେକ୍ଟର ପିଛା 30,000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିବା। ସେହିପରି ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ପ୍ରଦାନ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିବା ସହିତ ବାସୁଦେବପୁର ଅଞ୍ଚଳର କେନାଲ ଏବଂ ନଦୀବନ୍ଧଗୁଡ଼ିକର ତୁରନ୍ତ ମରାମତି କରିବାକୁ କଂଗ୍ରେସ ଦାବି କରିଛି। ଏହି ବ୍ଲକ ଘେରାଉ ଏବଂ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ବାସୁଦେବପୁର ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ସମେତ ଅଚ୍ୟୁତାନନ୍ଦ ପାଢ଼ୀ, ସୁଭାଷ ଚନ୍ଦ୍ର ସନ୍ଧିବିଗ୍ରହ, ବିଜୟ କୁମାର ମହାନ୍ତି, ସୁଶାନ୍ତ ମହାକୁଡ଼, ସିଦ୍ଧାର୍ଥ ଦାସ, ମଞ୍ଜୁଲତା ପଣ୍ଡା, ଗୌରାଙ୍ଗଚନ୍ଦ୍ର ପଣ୍ଡା, ଉମାକାନ୍ତ ମଲ୍ଲିକ ଏବଂ ମାନସ କୁମାର ନାୟକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବନ୍ୟା ବିପର୍ଯ୍ୟୟରେ ପ୍ରଭାବିତ ଲୋକ ଏବଂ ଚାଷୀଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବା ସହିତ ଦାବିଗୁଡ଼ିକୁ ଶୀଘ୍ର ପୂରଣ କରିବାକୁ ବାସୁଦେବପୁର କଂଗ୍ରେସ କମିଟି ଦାବି କରିଛି।
ଆମ ଜିଲ୍ଲାର ଜିଲ୍ଲା ସଭାପତି, ଆମ MP, ପାଖ ଆଖରେ ବି ଦୁଇ ତିନିଟି ମନ୍ତ୍ରୀ, MLA ଅଛନ୍ତି, ତାଙ୍କୁ କହି ବ୍ଲକକୁ ଆଣ ଏବଂ କାମ କର। ସେଇଭଳି ଭାବରେ ଆପଣ ଜାଣିଥିବେ, ଗୋଟେ 6 ବର୍ଷିଆ ଛୁଆକୁ ଦେଖିଲେ ଟେକି ନେଲା ବିହାରର, 6 ବର୍ଷ ଛୁଆକୁ ବି ଛାଡ଼ୁନାହାନ୍ତି। ଆପଣମାନେ ଜାଣିଥିବେ, ଦେଖିଥିବେ ନ୍ୟୁଜ୍ରେ ନିଶ୍ଚିତ, ଗୋଟେ ବ୍ରୋଞ୍ଚରେ ତିଆରି ବାଜପେୟୀଙ୍କି କରି ବିଲ୍ ଉଠେଇଥିବା ବେଳେ ତାଟା ସିମେଣ୍ଟରେ ତିଆରି ବର୍ତ୍ତମାନ ଭାଙ୍ଗିଗଲାଣି। ବାଜପେୟୀ ଯିଏ ତିଆରି କରିଥିଲେ ଦଳକୁ, ତାକୁ ବି ଛାଡ଼ିନାହାନ୍ତି। ଆଉ ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ, ରାମ ନାମ ଧରି ଏପର୍ଯ୍ୟନ୍ତ ଆସିଥିବା ଦଳ ରାମକୁ ବି ଛାଡ଼ି ନାହାନ୍ତି। ରାମଙ୍କର ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାକୁ ହଡ଼ପ କରି ହଡ଼ପକାରୀଙ୍କ ମାଧ୍ୟମରେ ନେତାମାନେ ଖାଇଛନ୍ତି। କିନ୍ତୁ ସେ ହଡ଼ପକାରୀ ଯିଏ ଛୋଟ ମୁଣ୍ଡ, ତାଙ୍କୁ 40 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ନେତାମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।
ସରକାର କରିବାର ମୁଖ୍ୟ ଉଦ୍ଦେଶ୍ୟଟା କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଚାଷୀମାନଙ୍କୁ ଋଣ ଛାଡ଼ କରାଯାଉ, ତାଙ୍କର କ୍ଷୟକ୍ଷତି ଦିଆଯାଉ, ରାସ୍ତାଘାଟ ଯେଉଁଠି
ବନ୍ୟାର କ୍ଷୟକ୍ଷତି ହେଇଛି,
ବନ୍ୟାରେ କ୍ଷୟକ୍ଷତି ହେଇଛି ତାକୁ ମରାମତି କରାଯାଉ। ଆପଣଙ୍କର କହୁଛନ୍ତି ବନ୍ୟା, ଯେଉଁଠି ବନ୍ୟା ହେଇଛି ରାସ୍ତା ଖରାପ ହେଇଛି, ଯେଉଁଠି ବନ୍ୟା ନ ହେଇଛି ହେଭି ରେନଫଲ୍ ବି ରାସ୍ତା ଖରାପ ହେଇଛି। ତେଣୁ ସମସ୍ତକୁ ଆଖି ଆଗକୁ ନେଇ ସମସ୍ତ କାମ ସୁଚାରୁ ରୂପେ କରାଯାଉ।
କର୍ମଚାରୀମାନେ ମାନୁନାହାନ୍ତି।
250 ଚାଉଳ, ଗୋରୁ ଖାଦ୍ୟ 250 ଫେରେଇ ଦେଇଛନ୍ତି, ଆପଣମାନେ ନ୍ୟୁଜ୍ କରିଥିଲେ। ଆପଣ ସେ ପଟରେ କେଉଁ ବ୍ଲକରେ ଗୋଟେ ଫେରେଇ ଦେଲେ। ତେଣୁ ବନ୍ୟାର କ'ଣ ଦିଆଯାଇଛି? 250 ଚାଉଳ, 250 ଗୋ ଖାଦ୍ୟ ତ ଆଉ କ'ଣ ବନ୍ୟାରେ? ସେଟା ଆପଣମାନେ ଜାଣିଥିବେ, ସେଟା ଲୋକପ୍ରତିନିଧିମାନଙ୍କ ଜରିଆରେ ଆସେ। କିନ୍ତୁ ନାଲି ଗାମୁଛା କାନ୍ଧରେ ପକେଇ କହିଲେ ଆମେ ଦେଇଛୁ, ସବୁ ଖାଇଦେଲେ ଦଳୀୟ ପାଣ୍ଠି ହିସାବରେ। ଯିଏ ଆସିଛନ୍ତି ତ ଖାଙ୍କୁରା ହେଇକି ଯେଉଁମାନେ, ସେ କେଉଁମାନେ ବିଜେପି ଦଳ ଏଠି ଥିଲା ନା, ଯେଉଁମାନେ ବିଜେଡ଼ିରୁ କଂଗ୍ରେସକୁ ଯାଇଛନ୍ତି ଖାଙ୍କୁରା ହେଇକି, ଖାଇବା ପାଇଁ ମିଳିନାହିଁ, ଖାଉଟିଆ ଲୋକ, ସେମାନେ ଯାଇକି ଆମେ କହୁଛନ୍ତି ଆମେ ଦଳୀୟ ଲୋକ।
ଆଜି ଯୋଉ ଦାବିପତ୍ର
ଦାବିପତ୍ର କଲେକ୍ଟରଙ୍କୁ ଦେଲୁ, କଲେକ୍ଟରଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦେଲୁ, ତହସିଲଦାରଙ୍କୁ ଦେଲୁ।
ଏଇ ଯୋଉ ସରକାରୀ
ଏଇ ଦୃଷ୍ଟିରୁ ଆଜି ଘେରାଉ କରାଗଲା। ଏଠି ଗୋଟେ ପକ୍ଷପାତିତା ଚାଲି ସରକାରୀ ଦଳ ତରଫରୁ ଗୋଟେ ରାହାଜାନି କରିବାର ବ୍ୟବସ୍ଥା ଏଠି ସୃଷ୍ଟି କରାଯାଇଛି। ଦାନା ବାତ୍ୟାରେ ଦେଖିବେ, ଏଠି ଯେଉଁଭଳି ଭାବେ ଦଳୀୟ କର୍ମୀମାନେ ଏଠି ମାନେ ପ୍ରାଦୁର୍ଭାବ ଦେଖେଇ ସବୁ ରାସ୍ତାଘାଟକୁ କାମ ନ କରି ପଇସା ନେବାର ବ୍ୟବସ୍ଥା, ସରକାରୀ କର୍ମଚାରୀମାନଙ୍କୁ ଧମକେଇକି, ସରକାରୀ କର୍ମଚାରୀମାନେ ଯେଉଁଭଳିଆ ଧରୁଛନ୍ତି, ଯେଉଁଭଳିଆ ଡରୁଛନ୍ତି, ଆମେ ବି ଜାଣିପାରୁନୁ ଯେ କାହିଁକି ସେମାନେ ଡରୁଛନ୍ତି। ଗଣତନ୍ତ୍ରରେ ଲୋକମାନଙ୍କ ପଇସାରେ ବ୍ୟବସ୍ଥା ଚାଲିଛି, ତ ଲୋକମାନଙ୍କ ଅର୍ଥକୁ ଚଳୁ କରିଦେବା ପାଇଁ ବ୍ୟବସ୍ଥା କାହିଁକି ସୃଷ୍ଟି କରୁଛନ୍ତି? ତାଙ୍କୁ ଆଜି ମଧ୍ୟ ଏ କଥା କୁହାଗଲା। ଏବଂ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ। ଏଠି ଯେଉଁ ବନ୍ୟା ବିଭୀଷିକା ରଚିଲା, କୃତ୍ରିମ ବନ୍ୟା ତିଆରି ହେଲା, ତଳି ଅଞ୍ଚଳରେ ଏବେ ସୁଦ୍ଧା ପାଣି ଅଛି, ଲୋକ ଚାଷବାସ କରିପାରିଲେ ନାହିଁ। ଇଏ ହେଉଛି କୃଷି ପ୍ରାଧାନ୍ୟ ଆମର ବ୍ଲକ। ଏଠି ମୀନ ଧାନରେ ଲୋକମାନଙ୍କର ନିଜର ଜୀବିକା ନିର୍ବାହ କରନ୍ତି।
ତେଣୁ ସେମାନେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ବସିଛନ୍ତି, ମଥାରେ ହାତ ଦେଇ ବସିଛନ୍ତି, ତାଙ୍କର ପିଲା ଛୁଆଙ୍କୁ କ'ଣ ଖାଇବାକୁ ଦେବ? ତେଣୁ ସରକାର ତୁରନ୍ତ ଏସବୁ କଥାକୁ ଆକଳନ କରି, ପାତର ଅନ୍ତର ନ କରି, ଦଳୀୟ ଭିତରେ ନ କରି ତୁରନ୍ତ ତାଙ୍କୁ କ୍ଷୟକ୍ଷତିର ଆକଳନ କରାଯାଇ ତାଙ୍କୁ ତାଙ୍କର ଅନୁଦାନ ରାଶି ପ୍ରଦାନ କରାଯାଉ ଏବଂ ତାଙ୍କର ଯେଉଁ ସରକାର ଦେଇଛନ୍ତି ଆପଣଙ୍କର କୃଷି ଋଣ, ସେ କୃଷି ଋଣ ଆମ ସମସ୍ତ ସାରା ଓଡ଼ିଶାର ରାଜ୍ୟବାସୀଙ୍କର କୃଷକମାନଙ୍କର ହିତ ସାଧନ ପାଇଁ କୃଷି ଋଣ ମଧ୍ୟ ଛାଡ଼ କରାଯାଉ। ଏ ଦାବିକୁ ନେଇ ଆଜି ଆମେ ଏଠି ବସିଥିଲୁ ଏବଂ ତୁରନ୍ତ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ତହସିଲଦାର ବିଡ଼ିଓଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କଲୁ।
ଆଉ ଗୋଟେ କଥା, ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଏଇ ଯୋଉ ପାଳ ଗାଁ ଅଛି, ମିନିମମ୍ 60ରୁ ଅଧିକ ପରିବାର ଏଠି ବସବାସ କରୁଛନ୍ତି। ଗାଁକୁ ସେ ସୁନ୍ଦର ରାସ୍ତାଟିଏ ନାହିଁ, ଯିବା ଆସିବା କରିବା ପାଇଁ ଭାରି ହଇରାଣ। ନିକଟ ଭବିଷ୍ୟତ ହେଇଥିବ, ଗୋଟେ ଡେଲିଭରି ଗୋଟେ ସେ ବନ୍ୟାରେ ହେଇଛି, ସେ କଥା ଆପଣଙ୍କ ପାଖରେ?
ସେ ଖବର ମୋ ଗୋଚରାର୍ଥେ ଅଛି। ଦୁଃଖର କଥା, ବିଗତ 25 ବର୍ଷର ସରକାର, ମୁଁ ଏଠି ଦୋଷ ଦେଇଦେଲେ ଚଳିବନି। ଯେହେତୁ ମୁଁ ବର୍ତ୍ତମାନ ଲୋକପ୍ରତିନିଧି ଅଛି, ସେଥିପାଇଁ ନିଶ୍ଚିତ ମୁଁ ଦାୟୀଦାର ବୋଲି ନିଜକୁ ଅନୁଭବ କରୁଛି। ମୁଁ ସେ ଗ୍ରାମକୁ ଯାଇଛି ଏବଂ ଗ୍ରାମକୁ ଯିବାର ବ୍ୟବସ୍ଥା କରିବି। ଯଦି ସରକାରୀ ଜାଗା ସେଠି ଥିବ, ବହୁ ଜାଗାରେ ମୁଁ ଦେଖିଛି ସରକାରୀ ଜାଗା ନାହିଁ, ବ୍ୟକ୍ତିଗତ ଜାଗା ଉପରେ ରାସ୍ତା ଯାଇଛି, ଯେଉଁଟାକି ମୋ ପାଇଁ କଷ୍ଟସାଧ୍ୟ ହେଉଛି, ହେଇପାରୁନି। ଯଦି ସେଠି ସରକାରୀ ଜାଗା ସମ୍ପୂର୍ଣ୍ଣ ରୂପେ ଥିବ, ଖୁବ୍ ଶୀଘ୍ର ମୁଁ ତାର ଯୋଜନା କରିବି। ଧନ୍ୟବାଦ, ଆପଣମାନେ ମୋତେ ସଚେତନ କରିଥିବାରୁ, ଆପଣମାନେ ମୋତେ ସଚେତନ କରାଇଲେ। ଯଦି ବି କେହି ସେମିତି ଲୋକ ଅଛି ଯାହା ପାଖରେ ସରକାରୀ ଅନୁଦାନ ପହଞ୍ଚି ପାରୁନି, ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ମୋତେ ସେ ତଥ୍ୟ ଦିଅନ୍ତୁ। ମୁଁ ନିଜେ ବସି କିଏ କିଏ ଲୋକର ଅସୁବିଧା ଅଛି, ମୁଁ ତାକୁ ନିଶ୍ଚିତ ସମାଧାନ କରିବି।
ବାସୁଦେବପୁର ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।